ହଁ, ସିଏ ଆମକୁ ମାଗିବେନି ଭୋଟ?
ହୁଁ।
ଭୋଟ ମାଗିଲେ ଆମେ କହିବୁନୁ?
କ'ଣ କହିବେ?
ଆପଣ ଆଜି ଯାକେ କେଉଁଠି ଥିଲେ? ଆଜି ପଳେଇ ଆସୁଛନ୍ତି। ଆମେ ଯେଉଁଠି ଦେବା କଥା ଆମେ ଦେବୁ ହେଇଠି, ଆଉ କ'ଣ?
କାହାକୁ ଦେବେ?
ଆମେ ତ ନବୀନ, ଆଉ ଆମର ଆମେ ନବୀନଙ୍କୁ ଦେବୁ, ଆଉ କ'ଣ କରିବୁ? ଆମ ସାରା ଗୋଟିକାକ ସାଇଟା ପୁରା ହେପଟେ ତାକୁ।
2024ରେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ?
ହଁ।
ଆପଣ ଆଶୀର୍ବାଦ ଅଛି?
ହଁ, ଏଇ ଥର ତ ସେ ଆସିବେ କ'ଣ?
ତ ହେଇଛି।
ହଁ।
ଘର ମିଳିଛି, ବସ୍ତି ରହୁଥିଲେ ଆପଣମାନେ ଆଗରୁ।
ହଁ।
ଘର ହେଇଛି, କାହାକୁ ଆଶୀର୍ବାଦ, କାହା ଆଶୀର୍ବାଦରେ ହେଇଛି ସବୁ?
ନବୀନା।
ନବୀନ ବାବୁ କାମ କରୁଛନ୍ତି?
ହଁ, କାମ କରୁନାହାନ୍ତି ଆଉ କ'ଣ?
ଏ ଯୋଉ ବିରୋଧୀ କହୁଛନ୍ତି ନବୀନ ବାବୁ କାମ କରୁନାହାନ୍ତି।
କାମ କରୁନାହାନ୍ତି, ତାଙ୍କ ବିରୋଧରେ ଯିଏ ହଉ, ମୁଁ ହଉ, ଯିଏ ହଉଛୁ, ଆପଣ ହଉଛୁ, ମୁଁ ଗଲି ବେଳକେ ତମ କାମଟା ଛଡ଼େଇବା ପାଇଁ ମୋତେ କହିବେ ତମେ ବିରୋଧୀ ହେବ।
ତାମାନେ ଏମାନେ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି।
ଆଉ ଛଡ଼େଇବେନି ଆଉ କ'ଣ କରିବେ?
ନବୀନ ବାବୁ ଯାହା କହୁଛନ୍ତି ଭଲ କରୁଛନ୍ତି।
ଭଲ କରୁନାହାନ୍ତି ଆଉ କ'ଣ?
ଭୁବନେଶ୍ୱରରେ ଗୋଟେ ଲୋକ ବସ୍ତିରେ ଆମେ ରହିଲା ପରେ ଘର ଆମ ପାଇଁ ସ୍ୱପ୍ନ ଥାଏ, ଘର କିନ୍ତୁ ମିଳିଲା।
ହଁ, ଘର ତାଙ୍କୁ ମିଳିଛି ସବୁ।
ଘର ଆମକୁ ମିଳିଲା, ପାଣି ମିଳୁଛି, ସବୁ ମିଳୁଛି।
ପାଣି ମିଳୁଛି। ଏବେ ଯେଉଁ ଆଇଛି ଯେଉଁ ଘର ପଟ୍ଟା ଦେଇଛି କେଉଁଠି? ଆମର ଆଦର୍ଶ ବସ୍ତି ତାକୁ ସବୁ ପଟ୍ଟା ଦେଇଛି, ତାଙ୍କର ଏରିଆ ନା।
ତାପରେ ୟାପରେ ଆରମ୍ଭ ହବ।
ହୁଁ, ଉପକାର କରୁନାହାନ୍ତି କାହିଁ? କରୁଛନ୍ତି।
କ'ଣ କ'ଣ?
ଚାଉଳ ଦେଲେ।
ଚାଉଳ ଦେଇଛନ୍ତି। କିଏ କହୁଛି ମୋଦି ଦେଇଛି, ସେ ମୋଦି କାହିଁ ଦେବ? ଆଙ୍କର ଥିଲା ଅର୍ଡ଼ର ବୋଲିକି ମୋଦି ଦେଇଛି। ସେଣ୍ଟର ଗଭର୍ଣ୍ଣମେଣ୍ଟ କିଏ କାହିଁ ଆମେ
5 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ହେବା ପାଇଁ କାର୍ଡ ବି ଦେଇଛନ୍ତି।
ଆଉ ଏବେ ଯେଉଁ ଦେଉଛନ୍ତି, ଯେଉଁ ଲୋକ ହେଉଛି କି ଯାହା ହେଉଛି, ସେଇ କାର୍ଡ଼ରେ ସେ ଭଲ ହେଉଛନ୍ତି।
ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି। ତାହେଲେ ଭଲ କରୁଛନ୍ତି।
ଭଲ କରୁନାହାନ୍ତି ଆଉ କ'ଣ?
ସେଣ୍ଟର ଦଉଛି କିଛି?
ସେଣ୍ଟର ସିଏ ଜାଣିଥିବେ, ଆମେ କ'ଣ ଜାଣିଛୁ? ସିଏ ତ କହୁଛନ୍ତି ଆମେ ଘର ଦେବୁ ବୋଲିକି, ଆଉ ପଛରେ।
ଆଉ ରାସ୍ତାଘାଟ କ'ଣ ସବୁ କରିଛନ୍ତି?
ରାସ୍ତାଘାଟ ଏବେ ଏମିତି ପଡ଼ିଆ ଥିଲା, ଏମିତି ଥିଲା ସବୁ ନଟି, ଏବେ ଓଳେଇକି ସବୁ ପଡ଼ିଆ ରାସ୍ତା କଲାଣି।
ଆଗରୁ ଆପଣ ଯୋଉ ଦେଖୁଥିଲେ
କିଏ କରୁଥିଲେ?
ନବୀନା।
ଆଗରୁ ଯୋଉ ଆପଣ ଦେଖୁଥିଲେ ରାସ୍ତା ଯିବା ଆସିବା ଅସୁବିଧା ହଉଥିଲା, ଏବେ ସବୁ ରାସ୍ତା ହେଇଗଲାଣି, କାହା ଦ୍ୱାରା ସମ୍ଭବ ହେଇଛି?
ହଁ। ତାଙ୍କର।
ନବୀନ ବାବୁ ଦ୍ୱାରା ସମ୍ଭବ।
ଆଉ ଏ ଗାଡ଼ି ପାଣ୍ଡିଆନ ଯେଉଁ ଏ କେଉଁଠି ଏଇଠି ଆମର ଗାଡ଼ି ଯାଉନି, ଯେଉଁ ଏରିଆ ଯାଉଛି ସେ ସେଇ ଏରିଆରେ ଗାଡ଼ି କରୁଛନ୍ତି ତାକୁ। ସେ ଆମର ଆସିନି, ସେ ଆଉଛି ମିଟିଂ କି ମିଟିଂ ଆଇଛି ତାଙ୍କର, ସେ ଯାଉଛନ୍ତି।
ପୁରୀରେ ଯୋଉ କାମ ହେଲା।
ପୁରୀ କାମଟା ସେ କରିଛନ୍ତି, ଭଲ କରିଛନ୍ତି।
ଆଉ ଲିଙ୍ଗରାଜ?
ଲିଙ୍ଗରାଜ।
ମନ୍ଦିର।
ହଁ, ଲିଙ୍ଗରାଜ ହେଇଛି ମତେ।
ମାନେ ଯାହା ନବୀନ ବାବୁ କହୁଛନ୍ତି ସେ କରୁଛନ୍ତି, ଭଲ କରୁଛନ୍ତି।
ହଁ।
ହଁ।
କରିନାହାନ୍ତି ଆଉ କ'ଣ? ତାଙ୍କ ଏରିଆରେ ସେ ତାଙ୍କ ଯେହେନା ଦେଇଛନ୍ତି, ତାଙ୍କେ କରିବେ ଆଉ କ'ଣ?
ବିରୋଧୀ ଖାଲି ବିରୋଧ କରିବେ।
ବିରୋଧ କରିବେ, ଆପଣ କ'ଣ କରିବେ? ଆମେ ତାସ ଗୋଟେ ପାଲି ପକେଇଲେ ମୋ ପାଲି ଉଠିଗଲା, ତମ ପାଲି ପଡ଼ିଗଲା, ତମେ ବିରୋଧ ହେଇକି ଫେର ନାଗିବ ଆମ ପଛରେ, ମୂଲ୍ୟ କ'ଣ?
ଆଉ ସାଙ୍ଗେ
ଆସିନାହାନ୍ତି।
ଆସୁନାହାନ୍ତି?
ନାଇଁ।
କଣ ଜିତିଲା ପରେ ଆସିନାହାନ୍ତି ଟୋଟାଲ?
ନାଇଁ, ଏବେ ତ ଆମେ ଆସିଲେ ଆମେ ପାର୍ଟି କରିବୁ। ଆମେ ଏଇ ଆମ ସାହିଟା, ଆମ ସାହି ବିଚ୍ ସବୁ ନା। ଆମର ଏଇଟାରେ ଯାଉଛି ବିଚ୍ ସାରା।
ଚାହୁଁଥିଲେ।
ହଁ, ସିଏ ଆମକୁ ମାଗିବେନି ଭୋଟ? ଭୋଟ ମାଗିଲେ ଆମେ କହିବୁନୁ?
କ'ଣ କହିବେ?
ଆପଣ ଆଜି ଯାକେ କେଉଁଠି ଥିଲେ? ଆଜି ପଳେଇ ଆସୁଛନ୍ତି। ଆମେ ଯେଉଁଠି ଦେବା କଥା ଆମେ ଦେବୁ ହେଇଠି, ଆଉ କ'ଣ?
କାହାକୁ ଦେବେ?
ଆମେ ତ ନବୀନ, ଆଉ ଆମର ଆମେ ନବୀନଙ୍କୁ ଦେବୁ, ଆଉ କ'ଣ କରିବୁ? ଆମ ସାରା ଗୋଟିକାକ ସାଇଟା ପୁରା ହେପଟେ ତାକୁ।
2024ରେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ?
ହଁ।
ଆପଣ ଆଶୀର୍ବାଦ ଅଛି?
ହଁ, ଏଇ ଥର ତ ସେ ଆସିବେ କ'ଣ?
ଯେପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ଆଉ କେହି ଆସିବେନି?
ନାଇଁ, ଏପଟେ ସବୁ ଦିଗ ଦେବେ ତାଙ୍କୁ।
କାହାକୁ?
ନବୀନଙ୍କୁ।
ସବୁ ଦେବେ?
ହଁ।
ଆପଣମାନେ?
ଆଁ?
ଆପଣମାନେ ବି ଦେବେ?
ଆମର ଏଇଟା ସବୁ ଦିଗ ଫୁଲ।
ହଁ, ସବୁ ନବୀନ ବାବୁ ସହିତ ଅଛି।
ହଁ, ଆମର ବସ୍ତି ଯେତେ ବସ୍ତି ଅଛନ୍ତି ନବୀନର।
ବିଜୁ ବାବୁ ଥିଲେ ଯେତେବେଳେ ଥିଲେ, ନବୀନ ବାବୁ ଅଛନ୍ତି ଅଛି।
ବିଜୁ ତ ଯାଇଛି ଗାଁ ପଟକୁ, ଆମର ମହିପୁର ଯାଇଛି, ନୂଆ ଗାଁ ଯାଇଛି, ଦଶପଲ୍ଲା ଯାଇଛି, ସବୁ ଯାଇଛନ୍ତି।
ତାହେଲେ ଆପଣମାନେ ନବୀନ ବାବୁ ସହିତ ଅଛ?
ହଁ।
ଧନ୍ୟବାଦ।
ଆମେ ସେତିକି ତ ଆମେ ଚାହୁଁଛୁ, ଆମକୁ ଭଲ ଦେଖିଲେ ଆମେ ତାଙ୍କୁ ଭଲ ଦେଖିବୁ, ଆଉ କ'ଣ? ସେଥିରେ କ'ଣ ଅଛି?